ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। କଂସେ ପଖାଳରେ ଯେଉଁ ଆନନ୍ଦ ମିଳେ, ବୋଧହୁଏ ଆଉ କେଉଁଠି ମିଳେନି। ଛୋଟ ହଉ ଅବା ବଡ଼, ସମସ୍ତଙ୍କ ଘରେ ଥାଏ ପଖାଳ ହାଣ୍ଡି। କେବଳ ଗୋଟିଏ ଦିନ ନୁହଁ, ସବୁଦିନ ଓଡ଼ିଆମାନେ ପାଳନ୍ତି ପଖାଳ ଦିବସ। କିନ୍ତୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଏ, ଯେଉଁଥିପାଇଁ ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ଲୋକମାନେ ଖୁବ୍ ଭଲରେ ବାରିପାରନ୍ତି। ଖରାଦିନ ଆସିଗଲେ ଓଡ଼ିଆ ମନ ଖୋଜେ ପଖାଳ କଂସା, ଆଉ ତା ସହ ବଡ଼ି ଚୁରା, ବାଇଗଣ ଭଜା, ମାଛ ଭଜା, ଏମିତି ଅନେକ କିଛି। ସେଥିପାଇଁ ତ ସମସ୍ତେ ଗର୍ବରେ କୁହନ୍ତି, ମୁଁ ଓଡ଼ିଆ, ମୋ ପଖାଳ କଂସା ମୋ ପାଇଁ ବଢ଼ିଆ।
ନା, ଆମେ ଡେଲି ଆସି ପଖାଳ ଖାଇକି କାମକୁ ଯାଉ। ଆଗରୁ ଥିଲା 8 ଟଙ୍କା ଭାଇ, ଏବେ ଅଛି 20 ଟଙ୍କା। ଆଉ 8 ଟଙ୍କାରେ ଦେଉଥିଲେ ଶୁଖୁଆ ଭଜା, ଏଇ ଭଜା, ଆଳୁ ଭର୍ତ୍ତା ଏମିତି ଦେଉଥିଲେ। ତାପରେ ସେତେବେଳେ ହୋଟେଲରେ ଥିଲା ଯେଉଁ ମିଲ୍ ଗୋଟେ 10 ଟଙ୍କା, ମାନେ ମାଛ ମିଲ୍ 10 ଟଙ୍କା ଥିଲା। ତାପରେ ସବୁ ତ ରେଟ୍ ବଢ଼ିଲାଣି, ତାକେ 20 ଟଙ୍କାରେ ଏବେ ଦେଉଛନ୍ତି, ଆହୁରି ଭଲ ଦେଉଛନ୍ତି, କେଉଁଠି ମିଳିବନି ବି ହେଲେ। 20 ଟଙ୍କାରେ ଦେଲେ ଆଳୁ ଭର୍ତ୍ତା, ଭଜା, ଭାତ, ଲେମ୍ବୁ ଏତିକି। ହୋଟେଲକୁ ଗଲେ ବି ହେଲେ 20 ଟଙ୍କାରେ ମିଳିବନି ଆଉ।
ଆସାମ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, କେରଳ ଓ ତାମିଲନାଡୁ ସମେତ ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଲୋକେ ପଖାଳ ଖାଇଥାନ୍ତି। ଓଡ଼ିଶାରେ ଯଦିଓ ଛୁଙ୍କ ଦହି ପଖାଳ ଭାବେ ସମସ୍ତେ ଜାଣନ୍ତି, ହେଲେ ଆସାମରେ ଏହାକୁ ପୋଇତା ଭାତ, ପଶ୍ଚିମବଙ୍ଗରେ ପାନ୍ତ ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ, ସେହିପରି ଛତିଶଗଡ଼ରେ ବୋରେ ଭାତ, ମାଲାୟାଲମରେ ବଲୁଚୋରୁ ଓ ତାମିଲନାଡୁରେ ବକଲା ଭାତ ବୋଲି କୁହାଯାଏ। ଓଡ଼ିଶା ଓ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁଠି ଭାତକୁ ପାଣିରେ ରଖି ବାସି ତୋରାଣୀ ସହ ଖାଇବାର ପରମ୍ପରା ନାହିଁ। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକେ ହେଲେ ପୁରା ପେଟ ଶାନ୍ତି। ଗରିବଙ୍କ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ କିଏ ବା ପଖାଳକୁ ଭଲ ନ ପାଏ? ଖରାଦିନରେ ପଖାଳ ସତେ ଯେମିତି ଅମୃତ ଭଳି ଲାଗେ। ତେବେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ପ୍ରିୟ ଖାଦ୍ୟ ହେଲା ପଖାଳ। ଶ୍ରୀମନ୍ଦିରର ଟଙ୍କ ତୋରାଣୀ ଏହାର ଏକ ପ୍ରମାଣ ଅଟେ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ଟଙ୍କ ତୋରାଣୀ ରୂପରେ ଭୋଗ ଲାଗି ମଧ୍ୟ କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।